ଡାକ୍ତରୀ ପାଠ ପଢ଼ିବା ପାଇଁ ଷ୍ଟାର୍ଟ କଲୁ, ଆମେ ସେତେବେଳେ ଗୋଟେ ହିପୋକ୍ରେଟିକ୍ ଓଥ୍ ନେଇଥାଉ, ଯେଉଁଥିରେ କି ଆମେ ଆମର ଜୀବନକୁ ବାଜି ଲଗେଇ ମଧ୍ୟ ପେସେଣ୍ଟର ଚିକିତ୍ସା କରିବୁ। ଆଉ ସେଇଟା ଯେତିକି ବି କଷ୍ଟ ଆମକୁ ପଡ଼ୁ ପଛେ, ଯାହାର ଫଳସ୍ୱରୂପ କି ଆମର ଡକ୍ଟର ସାର୍ ହୁଅନ୍ତୁ, ଭାଇ ବନ୍ଧୁ ହୁଅନ୍ତୁ, ଯେଉଁମାନେ କି ତାଙ୍କର ପ୍ରାଣ ଦେଇଛନ୍ତି, ତ ଆମେ ଆମର ସେ ଶପଥ ପାଠକୁ ପୁରା ଜୀବନ କାଳ ମଧ୍ୟରେ, ଇଭେନ୍ ଆମର ଚାକିରି କାଳ କୁହନ୍ତୁ କି ଯେତେବେଳେ ବି ଆମେ ସେବା କରୁଥାଉ, ତାକୁ ଆମେ ମାନିକି ଚାଲିଥାଉ। ସେଇପାଇଁ ଆମର ଭୂତାଣୁର ଡର, ଭାଇରସର ଡର ଥିଲେ ବି ଆମେ ତାକୁ ପାର କରିକି ପେସେଣ୍ଟର ଚିକିତ୍ସା କରୁଛୁ।
ସାଧାରଣତଃ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଇଥାଏ, ଆଉ କରୋନା କାଳରେ ସେମାନଙ୍କ ଭୂମିକା ହେଉଛି ଅତୁଳନୀୟ। ଆଜି ଅନ୍ତର୍ଜାତୀୟ ଡାକ୍ତର ଦିବସରେ ଆମ ସହିତ ଏମିତି ଦୁଇ ଜଣ ଡାକ୍ତର ଅଛନ୍ତି, ଯିଏ ରୋଗୀ ସେବା ପାଇଁ ନିଜକୁ ସମର୍ପିତ କରିଦେଇଛନ୍ତି। ଆମ ସହିତ ଡାକ୍ତର ସୁବ୍ରତ କୁମାର ଜେନା ଅଛନ୍ତି ଏବଂ ଡକ୍ଟର ନାରାୟଣ କୁମାର ପାତ୍ର ଅଛନ୍ତି। ପ୍ରଥମେ ଡକ୍ଟର ସୁବ୍ରତଙ୍କ ସହ ଆଲୋଚନା କରିବା। ସାର୍, ଯେଭଳି ଭାବରେ ଖବର ଆସୁଛି, ମାସ ମାସ ଧରି ଆପଣ ଡାକ୍ତରଖାନା ଭିତରେ ରହୁଛନ୍ତି, ରୋଗୀଙ୍କ ସେବା କରୁଛନ୍ତି, ଇଭେନ୍ ଘରକୁ ମଧ୍ୟ ଯାଉନାହାନ୍ତି। ଏମିତି ସେବା ମନୋଭାବ କେମିତି ଆପଣଙ୍କ ମଧ୍ୟରେ ଆସୁଛି ପ୍ରକୃତରେ?
ପ୍ରକୃତରେ କହିବାକୁ ଗଲେ ପ୍ରଥମରୁ ମୋର ବହୁତ ଇଚ୍ଛା ଥିଲା କି ଏ ଡିପାର୍ଟମେଣ୍ଟ ପାଇଁ, ଏ ଡିପାର୍ଟମେଣ୍ଟରେ କୌଣସି ଗୋଟେ ପଦବୀରେ ରହିବା ପାଇଁ ବହୁତ ଇଚ୍ଛା ଥିଲା। ଡାକ୍ତର ହୁଏ କି ଆଉ କେଉଁ କର୍ମଚାରୀ ହୁଏ, ବଟ୍ ସ୍ୱାସ୍ଥ୍ୟ ବିଭାଗରେ ମୋତେ ଚାକିରି କରିବାକୁ ବହୁତ ଇଚ୍ଛା ଥିଲା। ଯାହାଫଳରେ କି ମୁଁ ଯେତେବେଳେ ଛୋଟବେଳେ ବି ପଢ଼ୁଥିଲି, ଏମିତି ଇଚ୍ଛା ଥିଲା ଲୋକମାନଙ୍କର ସେବା କରିବି ଏବଂ ପଢ଼ାପଢ଼ି କଲି। ପଢ଼ାପଢ଼ି କଲା ପରେ ଯେମିତି ମେଡ଼ିକାଲରେ ଏଣ୍ଟ୍ରାନ୍ସ ପାଇ ମୁଁ ଡାକ୍ତର ହେଲି, ତ ସେଇଟା ମୋର ମୂଳ। ଆଜିର ଯେଉଁ ପରିଶ୍ରମ କରୁଛୁ ଆମେ, ଯେତିକି ବି ଡକ୍ଟର ଅଛନ୍ତି, ଖାଲି ମାଲକାନଗିରି ନୁହଁ, ସାରା ଭାରତବର୍ଷରେ କୁହନ୍ତୁ କି ପୃଥିବୀରେ କୁହନ୍ତୁ, ଯେଉଁମାନେ ଆମେ ସେବା ଯୋଗାଇ ଚାଲିଛୁ, ତ ଆମର ମନ ଭିତରେ ସେମିତି ଇଚ୍ଛା ପ୍ରଥମରୁ ଅଛି ବୋଲି ଆମେ ଆଜି ସେବା ଯୋଗାଇ ଚାଲିଛୁ।
ସାର୍, ଗୋଟେ ଭୟ ରହୁଛି, ଆପଣ ଦେଖିବେ ଭୂତାଣୁ ସହ ଲଢ଼ିବା, ଭୂତାଣୁ ଭିତରେ ରହିବା ଏବଂ ରୋଗୀଙ୍କ ସେବା କରିବା। ଅନେକ ଆପଣ ଦେଖୁଥିବେ, ଭାରତବର୍ଷରେ ଅନେକ ଡାକ୍ତର ଏମିତି କରୋନା ସହ ମୁକାବିଲା କରି ଚାଲି ଯାଇଛନ୍ତି। କେଉଁଠି ନା କେଉଁଠି ଗୋଟେ ଭୟ ମଧ୍ୟ ରହୁଥିବ ନିଶ୍ଚିତ।
ଭୟ ତ ରହୁଛି, କିନ୍ତୁ ସେ ଭୟକୁ ଆମେ ପାର କରି ଚିକିତ୍ସା କାହିଁ କରୁଛୁ? ଯେହେତୁ ଆମେ ପ୍ରଥମେ ଯେତେବେଳେ ଡାକ୍ତରୀ ପାଠ ପଢ଼ିବା ପାଇଁ ଷ୍ଟାର୍ଟ କଲୁ, ଆମେ ସେତେବେଳେ ଗୋଟେ ହିପୋକ୍ରେଟିକ୍ ଓଥ୍ ନେଇଥାଉ, ଯେଉଁଥିରେ କି ଆମେ ଆମର ଜୀବନକୁ ବାଜି ଲଗେଇ ମଧ୍ୟ ପେସେଣ୍ଟର ଚିକିତ୍ସା କରିବୁ। ଆଉ ସେଇଟା ଯେତିକି ବି କଷ୍ଟ ଆମକୁ ପଡ଼ୁ ପଛେ, ଯାହାର ଫଳସ୍ୱରୂପ କି ଆମର ଡକ୍ଟର ସାର୍ ହୁଅନ୍ତୁ, ଭାଇ ବନ୍ଧୁ ହୁଅନ୍ତୁ, ଯେଉଁମାନେ କି ତାଙ୍କର ପ୍ରାଣ ଦେଇଛନ୍ତି, ତ ଆମେ ଆମର ସେ ଶପଥ ପାଠକୁ ପୁରା ଜୀବନ କାଳ ମଧ୍ୟରେ, ଇଭେନ୍ ଆମର ଚାକିରି କାଳ କୁହନ୍ତୁ କି ଯେତେବେଳେ ବି ଆମେ ସେବା କରୁଥାଉ, ତାକୁ ଆମେ ମାନିକି ଚାଲିଥାଉ। ସେଇପାଇଁ ଆମର ଭୂତାଣୁର ଡର, ଭାଇରସର ଡର ଥିଲେ ବି ଆମେ ତାକୁ ପାର କରିକି ପେସେଣ୍ଟର ଚିକିତ୍ସା କରୁଛୁ।
ନିଶ୍ଚିତ ଭାବରେ ଇଏ ଥିଲେ ଡକ୍ଟର ସୁବ୍ରତ, ଯାହା କହୁଥିଲେ ଯେଉଁ ଶପଥ ପାଠ ସେମାନେ କରିଥାନ୍ତି, ତାହାକୁ ହିଁ ପାଥେୟ କରି ସେମାନେ ସେବା ଯୋଗାଇଥାନ୍ତି ଏବଂ ଭୂତାଣୁକୁ ମଧ୍ୟ ସେମାନେ ବେଖାତିର କରି ଚିକିତ୍ସା ଯୋଗାଇ ଆସୁଛନ୍ତି। ଆମ ସହିତ ଡକ୍ଟର ନାରାୟଣ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କ ନାଁରେ ବେଶ ଚର୍ଚ୍ଚା ରହିଛି। ଦୀର୍ଘ ପ୍ରଥମ ୱେଭ୍ରୁ ଆପଣ ଏଇ ଡାକ୍ତରଖାନା ଭିତରେ ରହିଛନ୍ତି, ରୋଗୀଙ୍କ ସେବା କରୁଛନ୍ତି, ବିଶେଷ କରି ଘର କଥା ଆପଣ ଭୁଲି ଯାଇଛନ୍ତି, 24 ଘଣ୍ଟା ଏଇ ଭିତରେ ରହିଛନ୍ତି। କ'ଣ ସାର୍ ସବୁ ଏମିତି ଆପଣଙ୍କୁ ପ୍ରେରଣା ଯୋଗାଉଛି ରୋଗୀଙ୍କ ସେବା କରିବା ପାଇଁ?
ପ୍ରଥମେ ତ ଆମର ଅଥରାଇଜ୍ ମେଡ଼ିକାଲ ଅଫିସର ଯିଏ ଅଛନ୍ତି, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସାର୍, ତାଙ୍କର ମୋଟୋ ହେଲା, ପ୍ରଥମରୁ ହିଁ ଆମକୁ ଦେଇଥିଲେ ସେ ମୋଟୋ ଯେ ଡିସିପ୍ଲିନ୍, କମିଟମେଣ୍ଟ, ଟିମ୍ ସ୍ପିରିଟ୍। ଏଇଆ ସମସ୍ତଙ୍କୁ ସେ କହି ଆସନ୍ତି ପ୍ରଥମରୁ ହିଁ। ତ ତାଙ୍କୁ ଡିସିପ୍ଲିନରେ ଆଉ ତାଙ୍କର ଯେଉଁ କାମ କରିବାର ଶୈଳୀ ଦେଖିକି ଅନୁପ୍ରାଣିତ ହେଇକି, ତାଙ୍କୁ ଦେଖିକି ହିଁ ଆମେ ସବୁ କରୁଛୁ।
ସାର୍, ଦେଖିବେ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରକାର ଖବର ଆସୁଛି, ଅବ୍ୟବସ୍ଥାର ଅନେକ ପ୍ରକାର ଖବର ଆସୁଛି, ଚିକିତ୍ସା ଠିକ୍ ଭାବରେ ମିଳୁନାହିଁ। ତେବେ ମାଲକାନଗିରି ଗୋଟେ ଉଦାହରଣ ସୃଷ୍ଟି କରିପାରିଛି। ପ୍ରକୃତରେ ଆପଣମାନଙ୍କର ଡେଡିକେସନ୍ ଏଥିରେ ରହିଛି। କ'ଣ ସବୁ USP ଆପଣମାନଙ୍କର ରହିଛି? କ'ଣ ସବୁ ଚିକିତ୍ସା ଏମିତି ଭିତରେ କରନ୍ତି, ଯାହାଫଳରେ ଏଠାରେ ଆମେ ଫାଟାଲିଟି ରେଟ୍ ମଧ୍ୟ ଅନେକ କମ୍ ଦେଖୁଛୁ, ରୋଗୀ ମଧ୍ୟ ସନ୍ତୁଷ୍ଟ ହୋଇ ବାହାରକୁ ଆସୁଛନ୍ତି?
ଆମର ଏଇଠି ତ 10 ବେଡ଼େଡ଼ ହସ୍ପିଟାଲରେ, ଆମର 100 ବେଡ଼େଡ଼ ହସ୍ପିଟାଲ ଆମର ଏଇଟା, ତ 10 ବେଡ଼େଡ଼ ICU ଅଛି ଆମର, 5 ବେଡ଼୍ HDU ଅଛି, ମେଟର୍ନିଟି ୱାର୍ଡ଼ ଅଛି ଆଉ ଜେନେରାଲ ମେଲ୍ ଫିମେଲ୍ ୱାର୍ଡ଼ ଅଛି। ତ ପ୍ରଥମେ ଯେଉଁ ସିଭିୟର ପେସେଣ୍ଟ ଆସନ୍ତି, ଆମେ ପ୍ରଥମେ ତାଙ୍କୁ ନେଇକି ICUରେ ଟ୍ରିଟମେଣ୍ଟ କରିଥାଉ। ଟ୍ରିଟମେଣ୍ଟ ଆମର ଭେଣ୍ଟିଲେଟର 6ଟା ଅଛି, ଆମର ଅକ୍ସିଜେନ୍ ବି ଆଡ଼ିକୁଏଟ୍ ଆମାଉଣ୍ଟରେ ଅକ୍ସିଜେନ୍ ଅଛି ଆମର। ତ ଭେଣ୍ଟିଲେଟରରେ ଆମର ମେକାନିକାଲ ଭେଣ୍ଟିଲେସନ୍ ବି ହେଇଥିଲା ଏଇ ରିସେଣ୍ଟଲି ଆଠଟା ମେକାନିକାଲ ଭେଣ୍ଟିଲେସନ୍ ହେଇଥିଲା, ଯେଉଁଠି ଜଣେ ରିକଭର କରିଛନ୍ତି ସେଇଥିରେ।
ଇଏ ଥିଲେ ଡକ୍ଟର ନାରାୟଣ ଏବଂ ଡକ୍ଟର ସୁବ୍ରତ, ଯେ ସିଧାସଳଖ କହୁଛନ୍ତି ରୋଗୀ ସେବା ପାଇଁ ସେମାନେ ନିଜକୁ ସମର୍ପିତ କରିଛନ୍ତି ଏବଂ କୌଣସି ରୋଗୀ ତାଙ୍କ ପାଇଁ ଛୋଟ ନୁହନ୍ତି କିମ୍ବା କୌଣସି ରୋଗୀ ବଡ଼ ନୁହନ୍ତି। ଯିଏ ବି ଆସୁଛନ୍ତି, ସେମାନେ ନିରବଚ୍ଛିନ୍ନ ଭାବେ ରୋଗୀଙ୍କ ସେବା ଯୋଗାଇ ଦେଇ ଆସିଛନ୍ତି ଏବଂ ଏପରି ଡାକ୍ତରଙ୍କୁ କନକ ନ୍ୟୁଜ୍ ପକ୍ଷରୁ ଆଜି ଅନ୍ତର୍ଜାତୀୟ ଡାକ୍ତର ଦିବସରେ କନକ ନ୍ୟୁଜ୍ ପକ୍ଷରୁ ଅଭିନନ୍ଦନ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।